ଯେଉଁ ବ୍ରେକ୍କୁ ଯିବା ପୂର୍ବରୁ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା, ଏସ୍ଏଫ୍ ସୌମ୍ୟ ରଞ୍ଜନଙ୍କର ମୃତ୍ୟୁ ମାମଲାରେ ଆଜି ତଥ୍ୟ ପ୍ରଦାନ କରିଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ ଏବଂ କାରଣ ଆକସ୍ମିକ ଦୁର୍ଘଟଣା ବୋଲି କୁହାଯାଇଛି, ଅନଇଣ୍ଟେନସନାଲ ଉଦ୍ଦେଶ୍ୟ ନଥିଲା ଏବଂ ଏ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଏବଂ ଏକଥା କହିଛନ୍ତି ଯେ ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀଙ୍କର କୌଣସି ସମ୍ପର୍କ ନାହିଁ, ସମ୍ପର୍କରେ କୌଣସି ପ୍ରମାଣ ମିଳିନାହିଁ, ରୋଷେଇଆର ମଧ୍ୟ କୌଣସି ସମ୍ପୃକ୍ତି ନାହିଁ। କେବଳ ହିଁ କେବଳ ବିଦ୍ୟାଭାରତୀଙ୍କୁ ଦୁଇଟି ଦଫା ଏଇଥିପାଇଁ ଲାଗିଛି, ଯେଉଁ ସମୟରେ ଏଭଳି ଆକ୍ସିଡେଣ୍ଟାଲି ନିଆଁ ଲାଗିଲା ସୌମ୍ୟଙ୍କ ଶରୀରରେ, ସେତେବେଳେ ତାଙ୍କୁ ବଞ୍ଚେଇବାକୁ ଜଣେ ସାଇନ୍ସ ଗ୍ରାଜୁଏଟ୍ ହିସାବରେ ଯେଉଁଭଳି ଉଦ୍ୟମ କରାଯିବାର ଥିଲା, ବିଦ୍ୟାଭାରତୀ ସେତିକି କରିନାହାନ୍ତି। କାରଣ 95% ଯେତେବେଳେ ପୋଡ଼ିଲା, ତା ମାନେ ଅର୍ଥ ସିଧାସଳଖ କୋଉଠି ସ୍ପଷ୍ଟ ହେଉଛି ଯେ ଉଦ୍ୟମ ବିଦ୍ୟାଭାରତୀଙ୍କ ତରଫରୁ ପରଫେକ୍ଟ ବା ଠିକ୍ଠାକ୍ ଉଦ୍ୟମ କରାଯିବାର ଥିଲା ନିଆଁ ଲିଭାଇବାର, ସେଟା କରାଯାଇ ନାହିଁ। ଯେତିକି ପାଣି ପକାଇବାର ଥିଲା ସେ କଥା ମଧ୍ୟ କରାଯାଇ ନାହିଁ, ଏକଥା ମଧ୍ୟ କହିଛନ୍ତି। ଏବଂ ସେଇଥିପାଇଁ ଦୁଇଟି ଦଫା ତାଙ୍କ ଉପରେ ଲଗାଯାଇଛି, ଯେଉଁଟା ହେଲା 285 IPC ଏବଂ 304 ଏ। ଏବଂ ଏକୁ ନେଇକି ଯେହେତୁ 7 ବର୍ଷରୁ କମ୍ ଇଏ ଦୁଇଟି ଦଫାରେ ଯଦି ଅଭିଯୁକ୍ତକୁ ଯଦି ଦଣ୍ଡ ବା ଦୋଷୀ ବୋଲି ମାନୁଛନ୍ତି, ତାହେଲେ ଦଣ୍ଡବିଧାନ 7 ବର୍ଷରୁ କମ୍, ସେଥିପାଇଁ ତାଙ୍କ ପାଖକୁ ଗିରଫ କରାଯାଇ ନାହିଁ, କେବଳ ନୋଟିସ୍ ଜାରି କରିଦିଆଯାଇଛି।